ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ମିଛ ମାୟା, ଲେଖକ ବିଭୂତି ପଟ୍ଟନାୟକ। ସେଥିପାଇଁ କହୁଛି, ତମ ପିତୃଧର୍ମ ପରିତ୍ୟାଗ କରି ମାତୃଧର୍ମ ଗ୍ରହଣ କର। ତମର ଜନନୀ ତାହା ହିଁ ଚାହାନ୍ତି। ମା ତାଙ୍କୁ ଧର୍ମାନ୍ତର କଥା କେବେ ମୁହଁ ଖୋଲି କହିନଥିଲେ ସୁଦ୍ଧା ସେ ଯେ ନରହରିପୁର ଗ୍ରାମ ଛାଡ଼ିବା ପରେ ପରେ ମନେ ମନେ ତାହା ଚାହୁଁଛନ୍ତି, ସେ କଥା ବୁଝିବାରେ ତାର କୌଣସି ଅସୁବିଧା ହୋଇନାହିଁ। ଏପରିକି ସେ ଅଥଙ୍ଗାର ହିନ୍ଦୁ ହରିଜନମାନଙ୍କ ସହ ଏକାଠି ଖିଆପିଆ ବସାଉଠା କରୁ, ଏକଥା ସେ ଚାହାନ୍ତି ନାହିଁ। ଏଥିପାଇଁ ମାଙ୍କ ସହ ତାର ଦୁଇଥର ଝଗଡ଼ା ହୋଇଯାଇଛି। ଆଉ ମୂଳରୁ ସେ ଅଭୟଙ୍କ ସହ ତାର ବିବାହର ଘୋର ବିରୋଧୀ। କାରଣ ତାର ପିତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କଲେ ସାମାଜିକ ବାସନ୍ଦ ଭୟରେ ସେ ଅଭୟକୁ ତେଜ୍ୟପୁତ୍ର କରିଦେଇପାରନ୍ତି। ନିଜ ପିତାଙ୍କ ଇଚ୍ଛା ବିରୁଦ୍ଧରେ ଅଭୟ ତାକୁ ବିବାହ କଲେ ତାକୁ ତାଙ୍କ ସ୍ୱାମୀ ପଦ୍ମଲୋଚନଙ୍କ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିପାରେ। ମାଇକେଲ ମହାନ୍ତିଙ୍କୁ ପ୍ରତ୍ୟାଖ୍ୟାନ କଲାବେଳେ ତାର ଦୃଢ଼ ବିଶ୍ୱାସ ଥିଲା ଅଭୟ ତାକୁ ବିବାହ କରିବ, ନଟବର ବାବୁ ତାକୁ ପୁତ୍ରବଧୂ ଭାବେ ଗ୍ରହଣ କରିବେ। ତାଙ୍କ ବାପା ରାୟବାହାଦୁର ନରହରି ପଟ୍ଟନାୟକ ଯେପରି ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ତାର ବାପା ମାଆଙ୍କୁ ଗ୍ରାମରେ ଆଶ୍ରୟ ଦେଇଥିଲେ, ତାଙ୍କ ପୁତ୍ର ତାଙ୍କୁ ବିବାହ କଲେ ସେ ତାକୁ ମଧ୍ୟ ସେହିଭଳି ଗ୍ରହଣ କରିନେବେ। କିନ୍ତୁ ବାପାଙ୍କ ମତ ପରିବର୍ତ୍ତନ କରି ନପାରି ଅଭୟ ନିଜେ ନିଜର ଧର୍ମ ପରିବର୍ତ୍ତନ କରିବାକୁ ଆଗ୍ରହୀ ହେବେ, ଏକଥା ସେ କେବେ ହେଲେ କଳ୍ପନା କରିନଥିଲା। ଅର୍ଥ ଲୋଭରେ ହେଉ କିମ୍ବା ନାରୀର ଦେହ ଲୋଭରେ ହେଉ, ଲୋଭରେ ପଡ଼ି ଯେଉଁମାନେ ନିଜର ଧର୍ମ ପରିବର୍ତ୍ତନ କରନ୍ତି, ସେହି ଦୁର୍ବଳ ଚିତ୍ତ ନରନାରୀଙ୍କୁ ରାଣୀ ଆକଣ୍ଠ ଘୃଣା କରେ। ଯାହାକୁ ସେ ପ୍ରାଣଭରି ଭଲ ପାଏ, ତାକୁ ଘୃଣା କରିବା କଥା ଭାବିବା ମାତ୍ରେ ରାଣୀର ଦୁଇ ଆଖି ଅଶ୍ରୁ ଜଳରେ ପ୍ଲାବିତ ହୋଇଗଲା। ସେ କିଛି କଥା କହିପାରିଲା ନାହିଁ। ରାଣୀ ଆଖିରେ ଲୁହ ଦେଖି ନିଜକୁ ବଡ଼ ବିପନ୍ନ ମନେ କଲା ଅଭୟ। ସେ ଚେୟାରରୁ ଉଠି ଆସି ତା ଆଖିରୁ ଲୁହ ପୋଛି ଦେଇ ପଚାରିଲା, ତୋର କ'ଣ ହେଲା? ତୁ କାନ୍ଦୁଛୁ କାହିଁକି? ରାଣୀ, ତୋ ଆଖିରେ ମୁଁ ଲୁହ ସହ୍ୟ କରିପାରିବି ନାହିଁ। ବିଶ୍ୱାସ କର, ତୋ ପାଇଁ କେବଳ ନିଜର ଧର୍ମ ନୁହେଁ, ବାପା, ତାଙ୍କର ସମ୍ପତ୍ତି, ଘର ବାଡ଼ି ସବୁକିଛି ତ୍ୟାଗ କରିବା ପାଇଁ ମୁଁ ମନ ସ୍ଥିର କରି ନେଇଛି। ଷ୍ଟେସନ ମାଷ୍ଟର ଖାଁ ସାହେବଙ୍କୁ କହିଆସିଛି, ହାୱଡ଼ା ମାଡ୍ରାସ ମେଲରେ ଶୀତତାପ ନିୟନ୍ତ୍ରିତ ଶ୍ରେଣୀରେ ଦୁଇଟି ବର୍ଥ ରିଜର୍ଭ କରି ରଖିଥିବେ। ତୋତେ ମୁଁ ସାଙ୍ଗରେ ନେଇ ୱାଇଜାକ୍ ଚାଲିଯିବି। ଅଭୟଠାରୁ ନିଜକୁ ଦୂରକୁ ଘୁଞ୍ଚାଇ ନେଇ ରୁମାଲରେ ଆଖି ପୋଛି ନେଲା ରାଣୀ। ତାର ଓଦା ଆଖିରେ ହଠାତ୍ ନିଆଁ ଜଳି ଉଠିଲା। ମୁହଁର ରେଖା ସବୁ ଟାଣ ହୋଇଗଲା। ସେ ରୁକ୍ଷ କଣ୍ଠରେ କହିଲା, ମୋ ପାଇଁ ତମେ ନିଜର ଧର୍ମ, ନିଜର ବାପାଙ୍କୁ ବି ଛାଡ଼ିଦେବାକୁ ଚାହଁ? ସେଇ ବାପା ଯିଏ ତମ ମୁହଁକୁ ଚାହିଁ ତରୁଣ ବୟସରେ ପତ୍ନୀ ବିୟୋଗ ପରେ ଦ୍ୱିତୀୟ ବିବାହ କରିନଥିଲେ, ବୃଦ୍ଧ ବୟସରେ ତାଙ୍କୁ ଏକୁଟିଆ ଛାଡ଼ିଦେଇ ମୋତେ ବାହା ହେବ? ତମେ ଏଭଳି ସ୍ତ୍ରୈଣ ଦୁର୍ବଳ ହୃଦୟର ମଣିଷ ବୋଲି ଜାଣିଥିଲେ। ବିଶ୍ୱାସ କର, ତମକୁ ପ୍ରାଣଭରି ଭଲ ପାଏ ବୋଲି ସବୁକିଛି ତ୍ୟାଗ କରିବାରେ ମୋର କୌଣସି ଦ୍ୱିଧା ନାହିଁ। ରାଣୀ ତାକୁ ତାଚ୍ଛଲ୍ୟ କରି କହିଲା, ଯିଏ ନିଜ ଧର୍ମକୁ ଭଲ ପାଏ ନାହିଁ, ଯିଏ ନିଜ ଜନ୍ମଦାତା ପିତାଙ୍କୁ ମଧ୍ୟ ଭଲ ପାଏ ନାହିଁ, ସେ ମୋ ଭଳି ଜଣେ ସାମାନ୍ୟ ନାରୀକୁ ହୃଦୟଠାରୁ ବଳି ଭଲ ପାଏ, ଏକଥା ମୁଁ କୌଣସି ଦିନ ବିଶ୍ୱାସ କରିବି ନାହିଁ। ପ୍ରେମର ଏକମାତ୍ର ପରିଣତି ବିବାହ ନୁହେଁ। ମୁଁ ତମକୁ ବିବାହ କରିବାକୁ ଚାହେଁ ନାହିଁ। ତମେ ଯଦି ପ୍ରକୃତରେ ମୋତେ ଭଲ ପାଉଥାଅ, ବଂଶ ରକ୍ଷା ପାଇଁ ବାପାଙ୍କ କଥା ମାନି ତାଙ୍କର ମନୋନୀତ ପ୍ରାର୍ଥୀକୁ ବିବାହ କର। ରାଣୀର ସେ ନିଷ୍ପତ୍ତି ଏକ ଶକ୍ତ ଥାପଡ଼ ଭଳି ଅଭୟ ଗଣ୍ଡ ଦେଶରେ ଆଘାତ କଲା। ତାର କାନମୁଣ୍ଡା ଝାଇଁ ଝାଇଁ ହୋଇଗଲା। ସେ କି ଉତ୍ତର ଦେବ ବୁଝି ନପାରି କେବଳ ପାଟି ପାକୁ ପାକୁ କରିବାରେ ଲାଗିଲା। କିନ୍ତୁ ଅନ୍ୟତ୍ର ବାହା ହେଲେ ସୁଖୀ ହେବି ନାହିଁ। ମଣିଷ କେବଳ ନିଜକୁ ସୁଖୀ କରିବାକୁ ବାହା ହୁଏ ନାହିଁ, ଅନ୍ୟକୁ ସୁଖୀ କରିବା ଭିତରେ ମଧ୍ୟ ତାର ସୁଖ ନିହିତ ଥାଏ। ଆଉ ତୁ, ମୋତେ କ'ଣ ତୁ ସତରେ ଭଲ ପାଉନା? ପ୍ରଥମେ ଯେତେବେଳେ ମୁଁ ତମକୁ ଭଲ ପାଉଥିଲି, ସେଦିନ ତମକୁ ବାହା ହେବା କଥା ଭାବିନଥିଲି। ମଝିରେ କେବଳ ତମକୁ ଅଧିକାର କରିବାର ଲୋଭ ମୋତେ ଅନ୍ଧ କରିଦେଇଥିଲା। ଆଜି ମୋ ଆଖିରୁ ସେ ଅନ୍ଧପୁଟୁଳି ଖୋଲିଗଲା। ମୋତେ ପାଇବା ପାଇଁ ତମେ ନିଜର ଧର୍ମ, ସମାଜ, ଏପରିକି ନିଜ ପିତୃ ପରିବାରର ଉତ୍ତରାଧିକାର ମଧ୍ୟ ଛାଡ଼ିଦେଇ ମୋତେ ନେଇ ପଳେଇ ଯିବାକୁ ଚାହଁ, ଏକଥା ଜାଣିଲା ପରେ ନିଜ ଉପରେ ମୋର ଘୃଣା ଆସିଗଲା। ବାହାଘର ଘର ଯୋଡ଼େ, ଘର ଭାଙ୍ଗେ ନାହିଁ। ତମକୁ ବାହା ହୋଇ ମୁଁ ତମର ଘର ଭାଙ୍ଗିଦେବାକୁ ଚାହେଁ ନାହିଁ।
ଅଥଙ୍ଗା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁମିତା ସେତିକିବେଳେ ସେ ଦୁଇ ଜଣଙ୍କ ମଝିରେ ଆସି ଛିଡ଼ା ହୋଇଗଲା। କହିଲା, ଅପା, ଜଳଖିଆ ବଢ଼ା ହୋଇଗଲାଣି। ସାର୍ଙ୍କୁ ସାଙ୍ଗରେ ଧରି ଆସନ୍ତୁ, ଅନ୍ୟମାନେ ଅପେକ୍ଷା କରିଛନ୍ତି। ଅଭୟ ହାତ ହଲାଇ ମନା କଲା, ନା, ମୋର ଭୋକ ନାହିଁ, ମୋର ଷ୍ଟେସନରେ ଟିକେ କାମ ଅଛି। ସେମାନଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଅପେକ୍ଷା ନକରି ସେ ଯେଉଁ ବାଟେ ଆସିଥିଲା, ପ୍ରଥମେ ଧୀରେ ଧୀରେ ଓ ପରେ ଦ୍ରୁତ ପଦକ୍ଷେପରେ ସେହି ବାଟେ ଫେରିଗଲା। ସ୍କୁଲ ଘର ପାଖରେ ଠିଆ ହୋଇ ରାଣୀ ତାର ଯିବା ରାସ୍ତାକୁ ଚାହିଁଥିଲା। କିଛି ସମୟ ପରେ ତାକୁ ଆଉ କିଛି ଦିଶିଲା ନାହିଁ। ତାର ମନେ ହେଲା, କେବଳ ଅଥଙ୍ଗା ହରିଜନ ବସ୍ତିରୁ ନୁହେଁ, ସତେ ଯେପରି ତାର କୋଳାହଳମୟ ଜୀବନ ପରିଧି ଭିତରୁ ସବୁଦିନ ପାଇଁ ଅଭୟ ଅପସରିଗଲା। ତାର ପ୍ରସ୍ଥାନର ପଦଶବ୍ଦ ପଥର ଭୁଜ ଭଳି ତା ଛାତିରେ ଚାପି ହୋଇଗଲା। ଏକ ଦିଗନ୍ତ ବ୍ୟାପୀ ଶୂନ୍ୟତା ତା ଦୁଇ ଆଖିକୁ ଆଉଥରେ ଅଶ୍ରୁର ବନ୍ୟାରେ ପ୍ଲାବିତ କରିଦେଲା। ସୁମିତା ପଚାରିଲା, ଅପା, ତମେ କାନ୍ଦୁଛ? ଛି ଛି, ସାହିର ପିଲାମାନେ ତମକୁ କାନ୍ଦୁଥିବା ଦେଖିଲେ କ'ଣ ଭାବିବେ? ସେମାନଙ୍କ ଆଖିରୁ ଲୁହ ପୋଛିଦେବା ପାଇଁ ଆସି ତମେ ନିଜେ ଯଦି ଏମିତି ଛୁଆଙ୍କ ଭଳି। ରାଣୀ ତଥାପି ନିଜକୁ ସମ୍ଭାଳି ପାରିଲା ନାହିଁ। ଖେଳ ଘର ଭାଙ୍ଗିଗଲେ ସମସ୍ତେ କାନ୍ଦନ୍ତି, ଛୁଆ ବଡ଼ ସମସ୍ତେ। ସେ କାନ୍ଦନ୍ତା ନାହିଁ? ନିର୍ବାଚନରେ ଶଗଡ଼ ଛତା ଉଭୟେ ହାରିଗଲେ। ଜିତିଲା ଯୋଡ଼ି ବଳଦ। ରଘୁ ଆଚାର୍ଯ୍ୟ ଆଉ ଜଗା ପଣ୍ଡାଙ୍କୁ 6 ମାସ ସଶ୍ରମ କାରାଦଣ୍ଡ ଆଦେଶ ହୋଇଗଲା। ଅନିତା ଦାସ କିମ୍ବା ତାଙ୍କ ଝିଅ କେହି ନରହରିପୁର ଗ୍ରାମକୁ ଫେରିଲେ ନାହିଁ। ପଦମାଷ୍ଟରଙ୍କ ଘର ମହିଳା ସମବାୟ ସମିତି ଆଉ କୁଟୀର ଶିଳ୍ପ କେନ୍ଦ୍ରରେ ପରିଣତ ହୋଇଗଲା। ନଟ ପଟ୍ଟନାୟକ ଭାବିଥିଲେ, ଯଶୋଦାକୁ ତା ବାପଘରକୁ ବିଦା କରିଦେଲେ ବାହା ନ ହୋଇ ସେ ତାକୁ ରକ୍ଷିତା ଭଳି ରଖିଛନ୍ତି ବୋଲି ତାଙ୍କ ନାମରେ ଯେଉଁ ମିଥ୍ୟା ଅପବାଦ ରଟିତ ହୋଇଛି, ସେ କଳଙ୍କ ମୋଚନ ହୋଇଯିବ। ଲୋକେ ତାଙ୍କୁ ବିପୁଳ ସଂଖ୍ୟକ ଭୋଟରେ ଜୟଯୁକ୍ତ କରିବେ। କିନ୍ତୁ ଫଳ ହେଲା ଠିକ୍ ତାର ବିପରୀତ। ବିନା ବେତନରେ ଏତେ ବର୍ଷ ଘରେ ମୂଲିଆଣୀ କରି ରଖି ବୁଢ଼ୀ ଦିନେ କାମଧନ୍ଦାକୁ ପାରିଲା ନାହିଁ ବୋଲି ଯଶୋଦାକୁ ସେ ତଡ଼ି ଦେଇଛନ୍ତି ବୋଲି ଓଲଟା ଅଭିଯୋଗ ହେଲା। ତାକୁ ଘରୁ ତଡ଼ି ଦେଇଥିବାରୁ ଲୋକଙ୍କ ଭିତରେ ଏତେ ଚାପା ଅସନ୍ତୋଷ ଅରଣ୍ୟର ଅଗ୍ନି ଭଳି ବ୍ୟାପି ଯାଇଥିବା କଥା ସେ ଜାଣିପାରିଲେ ନାହିଁ। ଜାଣିଥିଲେ ମଧ୍ୟ ତାଙ୍କର କିଛି କରିବାର ନଥିଲା। ଲୋକେ ତାଙ୍କ ଚରିତ୍ରହୀନତାର ଅପରାଧକୁ ହୁଏତ କ୍ଷମା କରିଦେଇଥାନ୍ତେ, କିନ୍ତୁ ନିଆଶ୍ରୀ ବିଧବା ଯଶୋଦାକୁ ତାର ଚତୁର୍ଥ ଅବସ୍ଥାରେ ଘରୁ ତଡ଼ି ଦେଇଥିବାର ଅପରାଧକୁ ଲୋକେ କ୍ଷମା କରିପାରିଲେ ନାହିଁ। ଲୋକଙ୍କର ଅସନ୍ତୋଷ କ୍ଷୋଭ ଭୋଟ କାଗଜରେ ପ୍ରକଟିତ ହେଲା। ନଟବର ଭାବିଥିଲେ ସେ ହାରିଗଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିବେ, ମାଧବ ମିଶ୍ରଙ୍କ ଅମାନତ ଉଡ଼ିଯିବ। କିନ୍ତୁ ଭୋଟ ଫଳ ଜଣାପଡ଼ିଗଲା ପରେ ତାଙ୍କ ମୁହଁ ତଳକୁ ହୋଇଗଲା। ସେ ହାତ ଯୋଡ଼ି ଭୋଟ ମାରୁଥିବା ଛବି ଥାଇ ଯେଉଁ ପ୍ରାଚୀରପତ୍ର ସବୁ କାନ୍ଥ ବାଡ଼ରେ ଲାଗିଥିଲା, ସେଇ ଟୋପି ପିନ୍ଧା ଛବିରେ ତାଙ୍କ ଦୁଇ ଗାଲରେ ଖଳ ଲୋକେ ଚୂନକାଳି ଲଗାଇଦେଲେ। ଯୋଡ଼ି ବଳଦ ପରେ ଦ୍ୱିତୀୟ ସ୍ଥାନରେ ରହିଲା ଛତା। ତାଙ୍କ ଶଗଡ଼ ଚିହ୍ନର ଅମାନତ ଉଡ଼ିଗଲା। ତାଙ୍କ ଚାକରାଣୀ ପଦି ହାରିଯିବା ଖବର ଶୁଣି କାନ୍ଦି ପକାଇଲା। ବଡ଼ ପାଟିରେ ଦାଣ୍ଡ ପିଣ୍ଡାରେ ବସି ବାହୁନି ବାହୁନି କାନ୍ଦି କାନ୍ଦି କହିଲା, ଯିଏ ଟଙ୍କା ଖାଇ ଆମ ବାବୁଙ୍କୁ ଭୋଟ ଦେଇନାହାନ୍ତି ତାଙ୍କ କୂଳ ବୁଡ଼ିଯିବ। ଯେଉଁ ଆଙ୍ଗୁଠିରେ ଭୋଟ କାଳି ଲାଗିଛି ସେ ଆଙ୍ଗୁଠିରେ କୁଷ୍ଠରୋଗ ହୋଇଯିବ, ହାତ ଆଙ୍ଗୁଠି ଛିଡ଼େଇ ପଡ଼ିବ। ନରହରିପୁରର ଯେଉଁ ଲୋକେ ଛତା ଚିହ୍ନରେ ମୋହର ମାରିଥିଲେ, ସେମାନେ ପଦି ବାଉରାଣୀର ବଚନିକା ଶୁଣି ତାତିଗଲେ। ଏକାଠି ହୋଇ ଆସି ନଟବାବୁଙ୍କୁ ଡକାଇ ପଠାଇଲେ। କହିଲେ, ଏଇଟା ଗଣତାନ୍ତ୍ରିକ ଦେଶ, ରାଜା ଜମିଦାରଙ୍କ ଯୁଗ ଗଲାଣି। ପ୍ରତି ନାଗରିକ ନିଜ ଇଚ୍ଛା ଅନୁସାରେ ଯାହାକୁ ଚାହିଁବ ତାକୁ ଭୋଟ ଦେବ। ଶଗଡ଼ ଚିହ୍ନରେ ମୋହର ନ ଲଗାଇ ଛତା କିମ୍ବା ଯୋଡ଼ି ବଳଦ ଚିହ୍ନରେ ଭୋଟ ଦେଲେ ବଡ଼ ରୋଗ ହେବ କାହିଁକି? ଏ ପଦି ବାଉରୁଣୀକୁ ଲଗାଇ ଆପଣ ଏ କି ତାମସା ଲଗେଇଛନ୍ତି? ଆପଣଙ୍କ ଉପରେ କୂଳ ଗୁମାସ୍ତା ବିଧବା ସ୍ତ୍ରୀର ତତଲା ନିଶ୍ୱାସ ପଡ଼ିଛି। ସେଥିପାଇଁ ଲୋକେ ଆପଣଙ୍କୁ ଚିତ୍ପଟାଙ୍ଗ କରିଦେଇଛନ୍ତି। ବୁଢ଼ୀ ଦିନେ ବିଧବା ସ୍ତ୍ରୀ ଲୋକଟାକୁ ଘରୁ ତଡ଼ିଦେଲେ, ଛି ଛି। ସେମାନେ ନଟପଟ୍ଟନାୟକଙ୍କ ଉତ୍ତର ଶୁଣିବା ପାଇଁ ଅପେକ୍ଷା ନ କରି ଛି ଛା କରି ଯେମିତି ହଠାତ୍ ଆସିଥିଲେ ସେମିତି ହୁ ଦସ୍ତି ଉଠି ଚାଲିଗଲେ। ପଦିବାରୁଣୀ ଦାଣ୍ଡ ପିଢ଼ାରୁ ଉଠି ପଳାଇବାକୁ ବାଟ ପାଇଲା ନାହିଁ। ସେଦିନ ରାତିରେ ନଟବର ବାବୁଙ୍କୁ ଆଉ ନିଦ ହେଲା ନାହିଁ। ଯଶୋଦାର ଛାୟାମୂର୍ତ୍ତି ଘର ସାରା ଚାଲବୁଲ କରୁଥିବା ଭଳି ତାଙ୍କର ଭୟ ହେଲା। ଯଶୋଦା ଥିଲା ତାଙ୍କ ଘରର ଲକ୍ଷ୍ମୀ। ପ୍ରଥମେ ପତ୍ନୀ ଏବଂ ପରେ ଜନନୀଙ୍କ ମୃତ୍ୟୁ ପରେ ସେ ଘରକୁ ସମ୍ଭାଳିଥିଲା। ମିଥ୍ୟା ଅପବାଦ ଭୟରେ ସେ ତାକୁ ଘରୁ ତଡ଼ିଦେବା କ'ଣ ଠିକ୍ ହୋଇଥିଲା? ତା ଆରଦିନ ସେ ବଳିଆକୁ ଡାକି କହିଲେ, ଶଗଡ଼ ନେଇଯା, ଯଶୋଦାକୁ ତା ବାପଘରୁ ନେଇ ଆସିବୁ। ନିର୍ବାଚନ ପରେ ମୁଁ ତାକୁ ଫେରାଇ ଆଣିବି ବୋଲି କଥା ଦେଇଥିଲି। ଇଲେକ୍ସନ ତ ସରିଲା, ସେ ଚାଲି ଆସୁ। ବଳିଆ ଶଗଡ଼ ନେଇ ବାହାରିଲା ବେଳେ ନଟବାବୁ ତା ହାତରେ ଗୋଟିଏ ବଟୁଆ ଧରାଇଦେଲେ। କହିଲେ, ଏଥିରେ 1000 ଟଙ୍କା ଅଛି। ଯଶୋଦାର ଭାଇ ହାଡ଼ିବନ୍ଧୁକୁ ଏଇ ଟଙ୍କା ଦେଇଦେବୁ। ଅଭାବୀ ଲୋକ, ଏଇ କେଇଦିନ ବିଧବା ଭଉଣୀର ବୋଝ ବହି ଖର୍ଚ୍ଚାନ୍ତ ହୋଇଥିବ। କହିବୁ ଏଇ ଟଙ୍କା ସେଇ ଖର୍ଚ୍ଚ ବାବଦକୁ ତାକୁ ଦିଆଯାଉଛି। ମନେ ରହିଲା? ବଳିଆ ବଳଦ ଅଡ଼େଇ ଶଗଡ଼ ନେଇ ଚାଲିଗଲା। ଫେରି ଆସିଲା ସନ୍ଧ୍ୟାବେଳକୁ। ଖାଲି ଶଗଡ଼, ଯଶୋଦା ଆସିଲା ନାହିଁ। ବଟୁଆ ଭର୍ତ୍ତି ଟଙ୍କା ବି ଫେରି ଆସିଲା। ତାର ଗରିବ ଭାଇ ହାଡ଼ୁବାବୁ ଟଙ୍କା ରଖିଲେ ନାହିଁ। ବଳିଆକୁ ବୁଝାଇ କହିଲେ, ସାଆନ୍ତଙ୍କୁ କହିବ ମୁଁ ଗରିବ ହେଲେ ବି ଭାଇ। ବଡ଼ ଭଉଣୀ ମୋ ପାଖରେ ରହି ଖିଆପିଆ କରୁଛି ବୋଲି ତାର ଖାଇବା ଖର୍ଚ୍ଚ ମୁଁ ନେବି? ମୁଁ ଦରିଦ୍ର ହେଲେ ବି ଛୋଟ ଲୋକ ନୁହେଁ। ଶଗଡ଼ିଆ ବଳିଆର କଥା ଶୁଣି ନଟବାବୁଙ୍କ ମୁହଁ ଯେତେବେଳେ ଲଜ୍ଜା ଓ ଅପମାନରେ କଳା ପଡ଼ି ଆସୁଥିଲା, ସେହି କଥା ବାପାଙ୍କ ଅଲକ୍ଷ୍ୟରେ ଶୁଣି ଏକ ସ୍ନିଗ୍ଧ ହସର ଛୋଟ ଢେଉ ଅଭୟର ମୁହଁରେ ତରଙ୍ଗିତ ହୋଇ ଉଠୁଥିଲା। ତା ଆରଦିନ ସକାଳୁ ସେ କାହାକୁ କିଛି ନ କହି ମୋଟର ସାଇକେଲ ଧରି ବାହାରିଗଲା ମାର୍କଣ୍ଡପୁର। ଯଶୋଦା ଗାଧୋଇ ସାରି ଓଦା ଲୁଗାରେ ତୁଳସୀ ଚଉରାରେ ପାଣି ଢାଳୁଥିଲା। ଅଭୟ ସାନ ମା ବୋଲି ଡାକିଦେବା ମାତ୍ରେ ତା ହାତରୁ ପାଣି ଢାଳ ଖସି ପଡ଼ିଲା। ମୋ ପୁଅ, ମୋ ପୁଅ ଆସିଛି ବୋଲି ଦୌଡ଼ି ଆସି ଅଭୟର ମୁଣ୍ଡ ଆଉଁସି ଦେଇ ଘନ ଘନ ଚୁମା ଦେବାରେ ଲାଗିଲା। ତେଣେ ଢାଳରୁ ପାଣି ଇଡ଼ିଯାଇ ମାଟି ଚଉରା ଓଦା ହୋଇଯାଉଥାଏ। ଏଣେ ଯଶୋଦା ଆଖିରୁ ଝର ଝର ଆନନ୍ଦାଶ୍ରୁ ବହିଯାଉଥାଏ। ଏଇ ସାନ ମା ଡାକ ଶୁଣିବ ବୋଲି ଯେମିତି ସେ କେତେ କାଳୁ ଅପେକ୍ଷା କରି ରହିଥିଲା। ଆଜି ଅଭୟ ତାକୁ ଡାକିଦେବା ମାତ୍ରେ ବନ୍ଧ ଭଙ୍ଗା ନଦୀ ଜଳ ଭଳି ତା ମନର ସବୁ ଆବେଗ ଲୁହ ହୋଇ ଝରିଗଲା। ହାଡ଼ିବନ୍ଧୁ ଘରେ ନଥିଲା। ତାର ସ୍ତ୍ରୀ ଓ ପିଲାମାନେ ଅଭୟକୁ ଆଗରୁ କେବେ ଦେଖିନଥିଲେ। ଯଶୋଦା ଏଇ ଅପରିଚିତ ଯୁବା ପୁରୁଷକୁ ଧରି ଆନନ୍ଦରେ ଉଦ୍ବେଳିତ ହୋଇଯାଉଥିବା ଦେଖି ସେମାନେ ପରସ୍ପର ମୁହଁକୁ ଚାହିଁ କେବଳ ଠରାଠରି ହେଉଥିଲେ। ସଠିକ୍ ଭାବରେ କିଛି ଠଉରାଇ ପାରୁନଥିଲେ। ଯଶୋଦା ସେମାନଙ୍କୁ ଡାକି କହିଲା, ଆରେ ତମେ ସବୁ ଠିଆ ହୋଇ ଦେଖୁଛ କ'ଣ? ନରହରିପୁରରୁ ମୋ ପୁଅ ଆସିଛି, ସାନ ବାବୁ। ଦାଣ୍ଡରେ ସପ ପକାଇ ଦିଅ, ଗୋଡ଼ ଧୋଇବାକୁ ପାଣି ଦିଅ। ଆଲୋ ଯମୁନା, ବାପାକୁ ଡାକ, ପୋଖରୀରୁ ଭଉଁରୀ ଜାଲ ପକାଇ ମାଛ ଧରୁ। ଅଭୟର ଆସିବା ଖବର ପାଇ ମାର୍କଣ୍ଡପୁରର ଅନେକ ମିଣିପେ ମାଇପେ ଆସି ଜମା ହୋଇଗଲେ। ପାଖ ପଡ଼ୋଶୀ ଘରର ଜଣେ ମାଉସୀ ଗୋଟେ ବଡ଼ କଂସା ଗ୍ଲାସରେ ବହଳିଆ ବସା ଦହି ଆଣି ତାକୁ ଧରେଇଦେଲେ। ସେ ଦହି ଉପରେ ଆଙ୍ଗୁଳେ ବହଳ ମୋଟା ସର ପଡ଼ିଥାଏ। ଏତେ ଦହି ପିଇ ପାରିବି ନାହିଁ ବୋଲି ଯେତେ କହିଲେ ବି ସେ ଅପରିଚିତ ମାଉସୀ ଅଭୟକୁ ବଳେଇ ବଳେଇ ସେ ବହଳିଆ ବସା ଦହିତକ ସବୁ ପିଆଇଦେଲେ। ପୋଖରୀରୁ ମାଛ ଧରା ହେଲା। ମସ୍ତ ବଡ଼ ଭାକୁର। ସେ ଭାକୁର ମୁଣ୍ଡ ତରକାରୀ ଗୋଟେ କଂସାରେ ଆଣି ତା ଆଗରେ ଥୋଇଦେଲା ଯଶୋଦା। ତା ହାତ ରନ୍ଧାର ସ୍ୱାଦ ଅଲଗା। ଦହି ପିଇଲା ପରେ ପେଟରେ ଆଉ ଜାଗା ନାହିଁ, ଖାଇବି ନାହିଁ ବୋଲି ମନା କରୁଥିଲା ଅଭୟ। କିନ୍ତୁ ଭାକୁର ମୁଣ୍ଡ ତରକାରୀ ଦେଖି ସେ ନାହିଁ ନାହିଁ ତାର ହଁ ହୋଇଗଲା। ଅନେକ ଦିନ ପରେ ଏତେ ତୃପ୍ତିର ସହିତ ପେଟ ଭରି ଖାଇଲା ଅଭୟ। ଖିଆପିଆ ପର୍ବ ଶେଷ ହେଲା ପରେ ସେ ଯଶୋଦାକୁ ଡାକି କହିଲା, ଏଥର ବାହାର, ଘରକୁ ଯିବା। ଘର? କାହା ଘର? ସେ ଘର ତ ତାର ଘର ନୁହେଁ। ଝିଅମାନଙ୍କର ଦୁଇଟା ଘର ଥାଏ, ଗୋଟେ ବାପଘର ଆଉ ଗୋଟେ ଶାଶୁଘର। ନରହରିପୁର ପଟ୍ଟନାୟକ ବାସ ତ ତାର ଶାଶୁଘର ନୁହେଁ କି ବାପଘର ମଧ୍ୟ ନୁହେଁ। ସେ ଯିବ କୋଉଠିକି? ହାଡ଼ି ବନ୍ଧୁର କଥା ଶୁଣି ଅଭୟର ହାଡ଼ ଜଳିଗଲା। ନାରୀ ହେଉ କି ପୁରୁଷ ହେଉ, ସେ ଯେଉଁଠି ରହେ ସେଇଟା ତାର ଘର। ତାର 7 ମାସ ହୋଇଥିବା ବେଳେ ଯଶୋଦା ନରହରିପୁର ଘରେ ଆସି ରହିଆସିଛି। ସେଇଟା ତାର ଘର ନୁହେଁ। ଆଉ ଏଇ ମାସେ ହେଲା ମାର୍କଣ୍ଡପୁରରେ ଆସି ରହୁଛି ବୋଲି ଏଇଟା ତାର ଘର ହୋଇଗଲା? କିନ୍ତୁ ସାନ ମାଆର ସାନ ଭାଇ ସହିତ ଏଥିପାଇଁ ସେ ଝଗଡ଼ା କରିବାକୁ ଚାହେଁ ନାହିଁ। ଯଶୋଦା ତା ସହିତ ଯିବ କି ନ ଯିବ ସେଇଟା ତା ଉପରେ ନିର୍ଭର କରେ। ତାର ଇଚ୍ଛା ବିରୁଦ୍ଧରେ କେହି ତାକୁ ଏଠାରେ ଅଟକାଇ ପାରିବେ ନାହିଁ କି ତା ସହିତ ପଠାଇ ପାରିବେ ନାହିଁ। ସେଥିପାଇଁ ସେ ହାଡ଼ିବନ୍ଧୁ ଆଡ଼ୁ ମୁହଁ ଫେରାଇ ନେଇ ଯଶୋଦା ଆଡ଼କୁ ଚାହିଁଲା। କିନ୍ତୁ ସେ କିଛି କହିବା ଆଗରୁ ହାଡ଼ିବନ୍ଧୁ ମାଡ଼ି ବସିଲା। କହିଲା, ନଟ ସାଆନ୍ତେ ଅପାକୁ ନେବା ପାଇଁ ଶଗଡ଼ ପଠାଇଥିଲେ। ମୁଁ ବି ଅପାକୁ ବୁଝାଇଲି। କହିଲି, ଯାହାହେଲେ ବି ସେ ଆମର ଜମିଦାର, ଆମେ ତାଙ୍କର ପ୍ରଜା। ଅକଳରେ ପଡ଼ି ଯଦି ତୋତେ ସେ ଘରୁ ଘଉଡ଼ାଇ ଦେଲେ, ତୋ ପ୍ରତି ମମତା ଅଛି ବୋଲି ପୁଣି ଡକେଇ ପଠେଇଛନ୍ତି। ନ ଯିବାଟା ଅସୁନ୍ଦର ହେବ। ମୋ କଥା ଶୁଣି ଅପା କାନ୍ଦି ପକାଇଲା। କହିଲା, କୋଉ ମୁହଁରେ ସେ ଘରକୁ ମୁଁ ଯିବି? ସେ ଘର ମୋ ଘର ବୋଲି ଭାବିଥିଲି, କିନ୍ତୁ ଯେତେବେଳେ ଲୋକ ଅପବାଦକୁ ଡରି ମୁଁ ଘର ଛାଡ଼ି ବାହାରିଲା ବେଳେ ସେ ମୋତେ ଅଟକାଇଲେ ନାହିଁ, ମୁଁ ଜାଣିଗଲି ସେ ଘର ମୋର ନୁହେଁ।
ଆଜି ପୁଣି ଗଲେ କାଲି ସକାଳେ ଅଭୟର ବୋହୂ ଆସିଲେ ପୁଣି ସେଇ କଥା ଉଠିବ। ବୋହୂ ପଚାରିବ, ଇଏ କିଏ, ପୋଇଲି ନା ପରିବାରୀ? ନଟ ସାଆନ୍ତେ କିଛି ଉତ୍ତର ଦେଇ ନପାରି ଚୁପ୍ ରହିବେ, କିଛି କହିପାରିବେ ନାହିଁ। ଇଏ ମୋର ସାନ ଭଉଣୀ, ମୋ ମା ୟାକୁ ଝିଅ କରି ବାହା ଦେଇଥିଲେ। କଥା ଅଧା ରଖି ହାଡ଼ିବନ୍ଧୁ ଯଶୋଦା ମୁହଁକୁ ଚାହିଁଲା। ଯଶୋଦା ସେତେବେଳେ ଦୁଇ ହାତ ପାପୁଲିରେ ନିଜ ମୁହଁ ଚାପି ଧରିଥିଲା। ସେ କାନ୍ଦୁଥିଲା କି ନିଜ ମୁହଁ ଅନ୍ୟ କାହାରିକୁ ନ ଦେଖାଇବା ଲାଗି ହାତରେ ମୁହଁ ଘୋଡ଼େଇଥିଲା, ତାହା ବୁଝିପାରୁନଥିଲା ଅଭୟ। ତାର ରାଣୀର କଥା ମନେ ପଡ଼ିଯାଉଥିଲା। ରାତି ଅଧରେ ଘର ଛାଡ଼ି ସେ ତା ଘରର ଦରଜା ଠକ୍ ଠକ୍ କଲେ ସେ ତାକୁ ଭିତରକୁ ନେଇ ଆଶ୍ରୟ ଦେବ କି ନାହିଁ ବୋଲି ଜାଣିବାକୁ ଚାହିଁଥିଲା। ରାଣୀ ଉତ୍ତର ଦେଇଥିଲା, ବନ୍ଦ ଘରର ଦରଜା ଖୋଲି ମଧ୍ୟ ରାତ୍ରିରେ ନିଜର ଶୋଇବା ଘରେ ତମକୁ ପ୍ରବେଶ ଅଧିକାର ଦେଲା ଭଳି ସାମାଜିକ ସମ୍ପର୍କ ଏପର୍ଯ୍ୟନ୍ତ ତମ ସହିତ ତିଆରି ହୋଇନାହିଁ। ତେଣୁ ତମକୁ ସକାଳ ହେବା ପର୍ଯ୍ୟନ୍ତ ଦ୍ୱାର ମୁହଁ ବାହାରେ ହିଁ ଠିଆ ହୋଇ ରହିବାକୁ ପଡ଼ିବ। ଠିକ୍ ସେହି ପ୍ରଶ୍ନ ଆଜି ଯଶୋଦା ଉତ୍ଥାପନ କରୁଛି ବା ସେହି ପ୍ରଶ୍ନ ଆଜି ତା ମନକୁ ଆନ୍ଦୋଳିତ କରୁଛି। ସେ ପ୍ରଶ୍ନର ସଠିକ୍ ଉତ୍ତର ନ ପାଇବା ଯାଏ ସେ ସାନ ଭାଇର ସଂସାର ବାହାରକୁ ଗୋଡ଼ କାଢ଼ି ବାହାରିବାକୁ ଚାହୁଁନାହିଁ। ସେ ତାକୁ ସାନ ମା ବୋଲି ଡାକିଲେ ବି ସେ ତାର ଜନନୀ ନୁହେଁ। ସେ ଯୁଗରେ ସବୁ ଜମିଦାର ନିଜର ନିଃସହାୟ ଦରିଦ୍ର ପ୍ରଜାର ଝିଅକୁ ପାଳିତା କନ୍ୟା ଭାବରେ ଗ୍ରହଣ କରି ଟଙ୍କା ପଇସା ଦେଇ ବିବାହ ଦେଉଥିଲେ। କିନ୍ତୁ ଗର୍ଭଜାତ କନ୍ୟା ଭଳି ସେ ଝିଅର ତାଙ୍କ ଘର ବାଡ଼ି ଉପରେ କୌଣସି ଅଧିକାର ରହୁନଥିଲା। ଜେଜେମା କନକ ମଞ୍ଜରୀଙ୍କ ପାଳିତା କନ୍ୟା ଭାବରେ ସେଥିପାଇଁ ଯଶୋଦାର ତାଙ୍କ ଘର ବାଡ଼ି ଧନ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। ବାପାଙ୍କ ପରିବାରରେ ସେ ତାର ଧାଈ ମା। କିନ୍ତୁ ସେ କ'ଣ ତାକୁ ନିଜ ମା ଭିନ୍ନ ଅନ୍ୟ କୌଣସି ଦୃଷ୍ଟିରେ କେବେ ଭାବି ଦେଖିଛି? ନିଜ ମୁହଁ ଘୋଡ଼ାଇ ବସିଥିବା ଯଶୋଦା ଆଡ଼କୁ ଅନେଇ ଗିର୍ଜାରେ କେଉଁ ପାଦ୍ରୀଙ୍କ ପାଖରେ ଅଥବା ବିଚାରାଳୟର କାଠଗଡ଼ାରେ ଠିଆ ହୋଇ ସ୍ୱୀକାରୋକ୍ତି ଦେଉଥିବା ଭଳି ଅଭୟ କହିଲା, ମୋ ବାପା ବାସୁଦେବ କି ଆଉ କିଏ, ମୁଁ ଦେବକୀଙ୍କ ଗର୍ଭରେ ଜନ୍ମ ହୋଇଛି କି ନାହିଁ ସେ କଥା ଜାଣେ ନାହିଁ। କିନ୍ତୁ ମୁଁ ଜାଣେ ମୁଁ ହେଉଛି ଯଶୋଦା ମାଆର ପୁଅ। ମୋତେ କେହି ତା କୋଳରୁ ଛଡ଼େଇ ନେଇ ପାରିବ ନାହିଁ। ତା ପାଖରୁ ମୋତେ ନା ମୋ ପାଖରୁ ତାକୁ। ପୁଅର ଅଧିକାର ନେଇ ମୁଁ ତାକୁ ସାଙ୍ଗରେ ନେଇଯିବାକୁ ଆସିଛି। ମୋର ଚାକିରି ହୋଇଯାଇଛି। କାଲି ଚାକିରିରେ ଯୋଗ ଦେବା ପାଇଁ ମୁଁ ବିଶାଖାପାଟଣା ଯିବି। ସେଥିପାଇଁ ଟ୍ରେନରେ ମୁଁ ଦୁଇଟା ଟିକେଟ୍ କାଟି ଆସିଛି। ବାପା ମୋତେ ଏକୁଟିଆ ଦୂର ଜାଗାକୁ ପଠାଇବାକୁ ଚାହୁଁନାହାନ୍ତି। ସାନମା ମୋ ସାଙ୍ଗରେ ଯିବ। ଯଶୋଦାର ମୁହଁ ଉପରୁ ତାର ଦୁଇ ହାତ ପାପୁଲି ସ୍ୱତଃ ଅପସାରିତ ହୋଇଗଲା। ବସିବା ଜାଗାରୁ ଉଠିପଡ଼ି ସେ ଠିଆ ହୋଇଗଲା। ଅଭୟକୁ ନିଜ ଛାତିରେ ଚାପି ଧରି କହିଲା, ତୋତେ ଛାଡ଼ି ସ୍ୱର୍ଗ ମର୍ତ୍ତ୍ୟ ମୁଁ କୋଉଠି ରହିପାରିବି ନାହିଁ ରେ ଅଭି। ସତୀ ଅପା ଆଖି ବୁଜିବା ଆଗରୁ ତୋତେ ମୋ ହାତରେ ସଅଁପି ଦେଇ ଯାଇଥିଲା। ତୋତେ ଛାଡ଼ି ମୁଁ କୋଉଠି ରହିବି? ଚାଲ। ମାର୍କଣ୍ଡପୁର ଗାଁର ସମସ୍ତଙ୍କୁ ଅବାକ କରିଦେଇ ଅଭୟ ପଛରେ ମୋଟର ସାଇକେଲରେ ଉଠି ପଡ଼ିଲା ଯଶୋଦା। ଫଟ୍ ଫଟ୍ ଶବ୍ଦ କରି ବାଇକ୍ ଷ୍ଟାର୍ଟ କଲା ପରେ ଯଶୋଦା ପଡ଼ିଯିବା ଭୟରେ ଅଭୟ ଅଣ୍ଟାକୁ ଏମିତି ଜାବୁଡ଼ି ଧରିଥିଲା ଯେ ମନେ ହେଉଥିଲା ସତେ ଯେପରି ତାର ହାତ ଦୁଇଟା ହୋଇଯାଇଛି ଅଛିଣ୍ଡା ଲୁହା ଶିକୁଳି। ସେ ଅଚ୍ଛେଦ୍ୟ ବନ୍ଧନକୁ କେହି ଛିନ୍ନ କରିପାରିବେ ନାହିଁ। ଭୋର 5ଟାରେ ଟ୍ରେନ୍। ଛଣିପୁର ରେଳ ଷ୍ଟେସନ ପାଖରେ ସେଇ ଜାଙ୍ଗୁଲୁ ଜାଙ୍ଗୁଲୁ ଅନ୍ଧାରରେ ଠିଆ ହେଲା ଗୋଟିଏ ଶଗଡ଼ ଗାଡ଼ି। ବରଡ଼ା ବାଟ ଭିତରୁ ବାହାରି ଶଗଡ଼ରୁ ଓହ୍ଲେଇଲେ ଅଭୟ ଆଉ ଯଶୋଦା। ଶଗଡ଼ରେ ଯୋଚା ହୋଇଥିବା ବଳଦ ଦୁଇଟାକୁ ପଘାରେ ବିଜୁଳି ଖୁଣ୍ଟରେ ବାନ୍ଧି ବଳିଆ ଜିନିଷପତ୍ର ଧରି ସେମାନଙ୍କ ପଛେ ପଛେ ଷ୍ଟେସନ ଭିତରକୁ ଚାଲିଲା। ଟ୍ରେନ୍ ଆସିବାର ତୃତୀୟ ଘଣ୍ଟା ଶବ୍ଦ ଶୁଣାଗଲା। ଅଭୟ ତରତର ହୋଇ 1 ନମ୍ବର ପ୍ଲାଟଫର୍ମକୁ ଯିବାବେଳେ ଦେଖିଲା ଷ୍ଟେସନ ମାଷ୍ଟର ଖାଁ ସାହେବ ମଧ୍ୟ ଗୋଟିଏ କୁଲି ମୁଣ୍ଡରେ ଜିନିଷପତ୍ର ଲଦି ପ୍ଲାଟଫର୍ମ ଆଡ଼କୁ ମାଡ଼ି ଚାଲିଛନ୍ତି। ଅଭୟ ଡାକିଲା, ଖାଁ ସାହେବ, ଖାଁ ସାହେବ। ଖାଁ ସାହେବ ପଛକୁ ଫେରି ଚାହିଁଲେ। ଆରେ ଅଭୟ ବାବୁ, ଆପଣ ତ ସବୁଜ ପତାକା ଦେଖାଇ ଗାଡ଼ି ବିଦା କରିବା ଲୋକ, ଜିନିଷପତ୍ର ଧରି ଟ୍ରେନରେ କୁଆଡ଼େ ଯିବାକୁ ବାହାରିଛନ୍ତି? ଛଣିପୁର ପୂର୍ଣ୍ଣାଙ୍ଗ ଷ୍ଟେସନ ହୋଇଗଲା ପରେ ମୋର ଗୋଟିଏ ପ୍ୟାସେଞ୍ଜର ହଲ୍ଟକୁ ବଦଳି ହୋଇଯାଇଛି। ଆଜି ମୋତେ ସେଠାରେ ଜଏନ୍ କରିବାକୁ ହେବ। ଛଣିପୁରକୁ ଜଣେ ସିନିୟର ଲୋକ ଷ୍ଟେସନ ମାଷ୍ଟର ହୋଇ ଆସିଛନ୍ତି। ଲାଇନମ୍ୟାନ୍ ଏଥର ସବୁଜ ସଂକେତ ଦେଖାଇବ, ଷ୍ଟେସନ ମାଷ୍ଟର ନୁହନ୍ତି। ଆଗେ ମୁଁ ଏଠାରେ ଗାଡ଼ି ବିଦା କରୁଥିଲି, ଏଥର ଏଠାରୁ ନିଜେ ବିଦା ହୋଇଯାଉଛି। ଖାଁ ସାହେବ କଣ୍ଠରେ ବିଷଣ୍ଣତାର ସ୍ପର୍ଶ। ଅଭୟ କହିଲା, ଆଶ୍ଚର୍ଯ୍ୟ, ଆପଣ ଲାଗିପଡ଼ି ଏ ପ୍ୟାସେଞ୍ଜର ହଲ୍ଟକୁ ବଡ଼ ଷ୍ଟେସନ କଲେ, ଅଥଚ ଶେଷରେ ଆପଣଙ୍କୁ ହିଁ ଏଠାରୁ ବିଦା ହେବାକୁ ପଡ଼ିଲା। ସେଇଟା ସଂସାରର ନିୟମ, ବଦଳି ଚାକିରି। ଛଣିପୁର ବଡ଼ ଷ୍ଟେସନ ହୋଇ ନଥିଲେ ବି ମୋର ବଦଳି ହୋଇଥାନ୍ତା।
ତାପରେ ସେ ନିଜ ପକେଟରୁ ସିଗାରେଟ୍ ପ୍ୟାକେଟ୍ କାଢ଼ି ଖଣ୍ଡେ ସିଗାରେଟ୍ ଅଭୟ ଆଡ଼କୁ ବଢ଼େଇ ଦେଲେ। ସିଗାରେଟ୍ ଗ୍ରହଣ ନ କରି ଅଭୟ ଖାଁ ସାହେବଙ୍କୁ ଯଶୋଦା ସହିତ ପରିଚୟ କରାଇଦେଲା। ଇଏ ମୋ ମା, ମୋ ସହିତ ଭାଇଜାଗ ଯାଉଛି। ମାଆଙ୍କ ଆଗରେ ଯେ ଅଭୟ ସିଗାରେଟ୍ ଖାଇବାକୁ ଚାହୁଁନାହିଁ, ସେ କଥା ବୁଝିଯାଇ ଖାଁ ସାହେବ ଅଭୟକୁ ଯାଚୁଥିବା ସିଗାରେଟ୍ ଖଣ୍ଡିକ ନିଜ ଓଠରେ ଚାପି ଧରି ଦିଆସିଲି କାଠି ଜାଳିଲେ। ମାଡ୍ରାସଗାମୀ ଟ୍ରେନ୍ ଆସି ସଶବ୍ଦରେ ପ୍ଲାଟଫର୍ମ ଉପରେ ଠିଆ ହେଲା। ତରତର ହୋଇ ଅଭୟ ନିଜର ସଂରକ୍ଷିତ କମ୍ପାର୍ଟମେଣ୍ଟରେ ଯଶୋଦାକୁ ଉଠାଇଦେଲା। ବଳିଆ ଜିନିଷପତ୍ର ରଖିଦେଇ ଡବାରୁ ଓହ୍ଲାଇଗଲା। ଅଭୟ ଟ୍ରେନରେ ଉଠିବାକୁ ଯାଉଛି, ଏହି ସମୟରେ ସୁମିତା ଆଉ ରାଗିଣୀ ତା ଆଡ଼କୁ ଦୌଡ଼ି ଆସୁଥିବା ଲକ୍ଷ୍ୟ କରି ଠିଆ ହୋଇ ରହିଲା। ସୁମିତା ଗୋଟେ ବଡ଼ ଆଚାର ବୋତଲ ଆଉ ବଡ଼ି ପ୍ୟାକେଟ୍ ତା ହାତକୁ ବଢ଼େଇ ଦେଇ ନିଶ୍ୱାସ ନେବାକୁ ଲାଗିଲା। ରାଗିଣୀ କହିଲା, ରାଣୀ ପଠାଇଛି ତମ ପାଇଁ ତିଆରି ସ୍ପେଶିଆଲ ମିଠା ଆଚାର। ଆଚାର ଖାଇଲା ବେଳେ ରାଣୀ ସହିତ ମୋତେ ବି ମନେ ପକାଇବ। ମନେ ଅଛି, ସ୍କୁଲରେ ଖେଳ ପଡ଼ିଆ ପାଖରେ ଆମ୍ବ ଆଚାର ଅଇଁଠା କରି ଦେଇଥିଲି ବୋଲି ମୋ ହାତରୁ ସେ ଛଡ଼େଇ ନେଇ ଦୂରକୁ ଫିଙ୍ଗି ଦେଇଥିଲା। ଏ ଆଚାର ଭଲ ହୋଇଛି କି ନାହିଁ ଚାଖିଲା ବେଳେ ସେ ମଧ୍ୟ ଅଇଁଠା କରିଦେଇଛି। ରାଣୀ ଅଇଁଠା ଆଚାର ଖାଇବ ତ? ସବୁଜ ପତାକା ଦେଖାଗଲା। ଗାଡ଼ି ଛାଡ଼ିଦେବ। ଅଭୟ ରାଣୀ ଆଚାର ବୋତଲ ଧରି ଟ୍ରେନରେ ଉଠିଲା ବେଳେ ସୁମିତା ତାକୁ ଶୁଣେଇ ଶୁଣେଇ କହିଲା, ରାଣୀ ଅପା କହିଛନ୍ତି ନିଜ ଦେହ ମୁଣ୍ଡ ଜଗି ରଖି ଚଳିବ। ଦୂର ଜାଗା, ଦେହ ଖରାପ ହେଲେ ଦେଖିବାକୁ କିଏ ଅଛି? ଗାଡ଼ି ଛାଡ଼ିଦେଲା। ସୁମିତାର ଶେଷ କଥାଗୁଡ଼ାକ ଭଲ କରି ଶୁଣାଗଲା ନାହିଁ। ରେଳଗାଡ଼ି ରାଣୀଠାରୁ ତାକୁ ଅନେକ ଦୂରକୁ ନେଇଗଲା। ଏତେ ଦୂର ଯେ